କି ଭିଡ଼ରେ! ପୂର୍ବୀ, ହାଏ। ତୋର ଖାଲି ମନେ ହଉଛି ସେଠିକୁ ଯାଇତେ ନା? ହଁ, ଏପଟେ ଅନା ମାମା, ଏପଟେ ଅନା ପାରିବି। ଦେଖ ସେ କେମିତି ହାଇ କରୁଛି। ହାଇ କରିଦିଅ ମାମା। ହାଇ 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 ହାଇ। ଖରା ଛାଡ଼ି। ହାଇ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ବିଚ୍ରେ। ଘରେ ରହି ରହି ବୋର୍ ହେଉଥିଲୁ ସଣ୍ଡେରେ, ତ ଚାଲି ଆସିଲୁ ଇଭିନିଂରେ। ଏବେ ଆସିକି 5ଟା ହେଇଛି ଆଉ ଖରା ବହୁତ ଜୋର ଅଛି, ଖରା ଛାଡ଼ିନି। ତ ଆସିକି ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ କେତେ ଲୋକ, ବାପରେ, ପୁରା ଭିଡ଼, ପୁରା ଏରିଆ ପୁରା ପେକ୍ ହେଇଯାଇଛି ଯେଉଁଆଡ଼େ ବି। ସେ ଆଗ ପୋଖରୁ ସବୁ ଭିଡ଼ିଓ କରି କରିକି ଆସିଛି, ମାନେ ସେଇଠି ପୁରା ପେକ୍ ହେଇକି ରହିଛି। ଆଜି ସଣ୍ଡେ ପାଇଁ ଆହୁରି ଅଧିକା। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛି ବିଚ୍ରେ ଆମେ ମାନେ। ଓ, ତା ସୂତାଟା ବାହାରି ପଡ଼ିଛି ଯେ ବେଶୀ। କେତେ ଲୋକ! ସ୍ଥିତି ପଳେଇଛି ସେଇଠି, ଗାଧେଇବ କହୁଥିଲା। ମାମା, ଟିକେ ହାଇ କର। ପାଟିରେ ହାତ ଦେଲୁ, ହାଇ କର।
ମାମା, ବସିକି ଗାଧେଇବି।
ହଁ।
ବସିକି ଗାଧେଇବି।
ଗାଧେଇବ ମାନେ ପୁରା ଉଦା ହେଇଯିବ।
ଡ୍ରେସ୍ ହେଇଛି ଯେ।
କେମିତି କହୁଛୁ ତ? ଅପା କୁଆଡ଼େ ଗଲା? ଦେଖ ଅନେଇକି ରହିଛି ତାକୁ। ଅପା ଗାଧୁ ଗାଧୁ କରୁଛି। ସେ ପୁରା ଉଦା ହେଇଗଲା, ଭିଜିଗଲା। ଦେଖିଛୁ, ଅପା ଗାଧଉଛି ଦେଖ। Full enjoy, full enjoy. Barbie. ଶୁଣୁନି ବାର୍ବି। ବାର୍ବି, ସୋଡ଼ା ଟେଷ୍ଟି ଅଛି।
କାହିଁକି କହିବେ?
ସେ ସେପଟେ ପୁରା ଭେଦି ହେଇଛି।
Mango, orange, grape, lemon, blueberry, strawberry.
ଆମେ ବିଚ୍ ଭିତରୁ ପଳେଇ ଆସିଲୁ, ପାଣି ପାଖରୁ। ଆମ ସ୍ଥିତି ପୁରା ଏନ୍ଜୟ କରିଦେଇଛି ଆଜି ସଣ୍ଡେଟା। ଖାଲି ସିଏ ପୁରା ଏକା ଯାଇକି ପୁରା ଓଦା ହେଇଛି, ଆଉ ମୁଁ ଅଳ୍ପ ଟିକେ ଓଦା ହେଇଛି।
ଆଉ ବାପା ବିଲକୁଲ ବି ନାହିଁ।
ମକା ଖାଇବ କି?
ସୁଇଟ୍ କର୍ନ ଖାଇବା କି? ଆମ ପାଖକୁ ଆସିছে ସେଗୁଡ଼ା ଦେଖିବ। ଅନ୍ଧାର ଦେଖାଗଲାଣି।
ଏଇଟା ହଉଛି ପୂର୍ବୀର ଏରୋପ୍ଲେନ୍।
ସ୍ଥିତି ଡ୍ରେସ୍ ନେଇକି ଆସିଥିଲା, ଆଉ ସେ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲା। ପୁରା ବାଲି କାଦ ହେଇଯାଇଥିଲା, ପୁଣି ଗନେ ଘରେ ଆଉ ଥରେ ଗାଧେଇବ। ଆଉ ଡ୍ରେସ୍ ଚେଞ୍ଜ କରିକି ଏବେ ଖାଉଛି ଆଇସ୍କ୍ରିମ୍। ସୋଡ଼ା ପିଇ ସାରିଲା, ତାପରେ ଏବେ ଖାଇଲା ସେ ଆଇସ୍କ୍ରିମ୍। ତୁମେ ଖାଇଦେଉନ, ଜଲ୍ଦି ମେଲ୍ଟ ହେଇଯିବ। ହଁ, ତମେ କ'ଣ ଖାଇବ? ତମେ ଆଇସ୍କ୍ରିମ୍ ଖାଇବ କି? ତମେ ଆଇସ୍କ୍ରିମ୍ ଖାଇନା? ଖାଇବ ତମେ ଆଇସ୍କ୍ରିମ୍? ତାକୁ ଟିକେ ଚଟେଇ ଦେଲୁ। ହେଇ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଅପା ଦେବ। ୟମି ୟମି ୟମି। ହଁ, ୟମି ଆଇସ୍କ୍ରିମ୍ ନା। ଖୁସି ଏବେ? ସଣ୍ଡେ ଏନ୍ଜୟ କରିଦେଲୁ ଭଲସେ। ହୁଁ।
ସଣ୍ଡେ ମାନେ ଫଣ୍ଡେ।
ହୁଁ, ତମର ବଟରସ୍କଚ୍ ଆଇସ୍କ୍ରିମ୍ ନାହିଁ, କାହିଁକିନା ମୁଁ ସୋଡ଼ା ପିଇଥିଲି, ଆଉ ଆଇସ୍କ୍ରିମ୍ ମୋତେ ଏତେ ବି ପସନ୍ଦ ନୁହେଁ, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଖାଇଲିନି। ମାନେ ବାପ ଝିଅ ଆଇସ୍କ୍ରିମ୍ ଖାଇଲେ। ଆଉ ଆମ ସିଦ୍ଧି ପୁରା କ'ଣ କହିବି, ବୁଲିବାକୁ ଆସି ସେ ଆଇସ୍କ୍ରିମ୍ ଖାଇବ ବୋଲି ଭାବିଦେଉଛି। 6:40 ହେଇଗଲାଣି, ଆମେ ଆସିଥିଲୁ 5ଟାରୁ, ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ପଳଉଛୁ ଘରକୁ। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମାନେ 5ଟାରେ ଯାଇଥିଲୁ ଆଉ 7ଟା ବାଜିଲାଣି, ଏବେ ପଳେଇ ଆସିଲୁଣି। ଆଉ ସିଦ୍ଧି ଆମର ଶୋଇଗଲା, ଆଉ ଜମା ରହିଲାନି ସେଠି। ତଳେ ଟିକେ ବାଲି ଲାଗିଗଲା, ସେ ଭାରି କାନ୍ଦିଲା ବାଲି ଟିକେ ଲାଗିଗଲା ବୋଲି। ହାତ ଦେଖିକି ପୁରା ବାଲି ଯେଉଁ ହାତରେ ଲାଗିଯାଇଥିଲା ସେଇଟା ଦେଖିକି ପୁରା କାନ୍ଦ ହେଲା ତାର, ଆଉ ରହିଲାନି। ସେ ଶୋଇଯାଇଛି, ତାକୁ ଶୋଇ ଦେଇଛି। ଆଉ ସ୍ଥିତି ଆଉ ତା ବାପା ଗଲେ କ୍ଷୀର ଆଣିବା ପାଇଁ, ଆଉ ନେଇକି ଆସିବେ, କ୍ଷୀର ପକେଟ୍ ସରିଯାଇଥିଲା। ତ ସଣ୍ଡେଟାରେ ଟିକେ ଘରେ ରହିବୁ କାହିଁକି, ଟିକେ ପଳେଇଥିଲୁ ଗୋଟେ ବିଚ୍ ପଳେଇବୁ ଆଉ ଟିକେ ମଜାମସ୍ତି କରିଦେଇକି ପଳେଇ ଆସିବୁ। ଆମ ସ୍ଥିତି ପୁରା ଫୁଲ୍ ଏନ୍ଜୟ କରିଛି, ଆଉ କାହିଁକିନା ସେ ଘରେ ରହି ରହି ସ୍କୁଲ ଛୁଟି ପଡ଼ିଲା ମାନେ ଟିକେ ଇଆଡ଼େ ସିଆଡ଼େ ଯିବା ତାର ଆଗରୁ ହେଉଥିଲା। ଆଉ ଏବେ ସିଦ୍ଧି ଆସିଲା ପରେ ମାନେ କ'ଣ ହେଉଛି କି ଛୋଟଟା 2 ଜଣ ବାଇକ୍ରେ ଯିବା ପାଇଁ ବି ଟିକେ ଅସୁବିଧା ହେଇଯାଉଛି, ଆଉ ସେଇଥିପାଇଁ ଆଉ କୁଆଡ଼େ ଏତେ ଯିବାକୁ ଇଣ୍ଟରେଷ୍ଟ ବି କମିଗଲାଣି। ତ ତାର ଟିକେ ଖେଳିବା ବୁଲିବା ପାଇଁ ଇଚ୍ଛା, ତ ସେଥିପାଇଁ ଭାବିଲେ ଆଉ କାହିଁକି ରହିବୁ, ଟିକେ ଯିବା ବୁଲାବୁଲି କରିଦେଇକି ଆସିବା। ସିଏ ପୁରା ଗାଧେଇଥିଲା, ତେବେ ଯାଇକି ଆସିଲେ ପୁଣି ଏବେ ଗାଧେଇବ, ପୁରା ବାଲି ହେଇକି ସରପଟ ହେଇକି ଆସିଛି। ଚାଲନ୍ତୁ, ମୁଁ ଯାଏଁ ଟିକେ ଫ୍ରେଶ୍ ହେଇଯାଏ। ମୁଁ ବି ପୁରା ବାଲି ଫାଲି ହେଇଯାଇଛି, ମୋତେ ଜମା ଭଲ ଲାଗୁନି। ଆଉ ସିଏ ଶୋଇଗଲା, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ତ ଆପଣମାନଙ୍କୁ ଆମର ଏଇ ବିଚ୍ ବୁଲା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।